ରାଜ୍ୟରେ ବଢ଼ିବାରେ ଲାଗିଛି ନକଲି ସାମଗ୍ରୀର ବଜାର। ଆପଣ ପଇସା ଦେଇ ଅସଲି ଜିନିଷ କିଣିବା ବେଳେ କେମିତି ଠକେଇର ଶିକାର ହେଉଛନ୍ତି, ତାହା କେହି ବି ବୁଝିପାରୁନାହାନ୍ତି। କାରଣ କଟକରୁ ଆରମ୍ଭ କରି ଭୁବନେଶ୍ୱର, ବ୍ରହ୍ମପୁରରୁ ନେଇ ଜଗତପୁର ଯାଏଁ ସବୁଠି ଦେଖିବାକୁ ମିଳୁଛି ଏହି ନକଲି ଭଣ୍ଡାର। ବାହାର ପ୍ୟାକିଂ ଜରି ଚକାଚକ, ଦେଖିବାକୁ ପୁରା ଅସଲି, କିନ୍ତୁ ଭିତରେ ଥିବା ମାଲ ପୁରା ଭେଜାଲ। ଆପଣ ଖାଉଥିବା ପନିରଠୁ ଆରମ୍ଭ କରି ଘିଅ, ଆଚାର ସବୁ ଯାଏ ସବୁ ଭେଜାଲ। ଆଜି ବ୍ରହ୍ମପୁରରୁ ଏପରି ନକଲି ସାମଗ୍ରୀ ତିଆରି କରୁଥିବା କାରଖାନାରେ ପୋଲିସ ଚଢ଼ାଉ କରିଛି। ବ୍ରହ୍ମପୁର ବଡ଼ ବଜାର ଥାନା ପୋଲିସ ପାଣ୍ଡବନଗରରେ ଥିବା ନକଲି ହଳଦୀ ଲଙ୍କାଗୁଣ୍ଡ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ପାଖାପାଖି 600 କିଲୋ ଲଙ୍କାଗୁଣ୍ଡ ସହିତ 600 କିଲୋ ହଳଦୀ ଗୁଣ୍ଡ, ଦୁଇଟି ମେସିନ୍କୁ ପୋଲିସ ଜବତ କରିଛି। ନକଲି ହଳଦୀ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ ବି କରାଯାଇଛି। ହଳଦୀ ଗୁଣ୍ଡରେ କରତ ଗୁଣ୍ଡ, ଚାଉଳ ଗୁଣ୍ଡ, ଅନ୍ୟ ସାମଗ୍ରୀ ମିଶ୍ରଣ କରି ବଜାରକୁ ନାମୀ ଦାମୀ ବ୍ରାଣ୍ଡର ଜରିରେ ପ୍ୟାକିଂ କରି ଛଡ଼ାଯାଉଥିଲା। ଲଙ୍କା ଗୁଣ୍ଡ ବି ଅପମିଶ୍ରିତ କରାଯାଇ ବଜାରକୁ ଛଡ଼ାଯାଉଛି। ଏବେ ପୋଲିସ ଏହି ନକଲି କାରଖାନାକୁ ଚଢ଼ାଉ କରି ଖୋଳତାଡ଼ ଜାରି ରଖିଥିବା ବେଳେ ବଜାରରେ ଥିବା ଅନ୍ୟ ନକଲି କାରଖାନା ନେଇ ସୂଚନା ମିଳିଛି। ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ବ୍ରହ୍ମପୁରରେ ନକଲି ସାମଗ୍ରୀର କାରଖାନା ଉପରେ ଚଢ଼ାଉ ହୋଇଥିଲା ଏବଂ ପୁଣି ଥରେ ଚଢ଼ାଉ ହେବା ପରେ ନକଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡର ଖବର ସାମ୍ନାକୁ ଆସୁଛି। କ'ଣ ରହୁଛି ତାଜା ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ବଡ଼ବଜାର ଥାନା ଅଞ୍ଚଳରେ ରହିଥିବା ଯେଉଁ ପାଣ୍ଡବ ନଗର ରହିଛି, ପାଣ୍ଡବ ନଗରରେ ଏକ ଛୋଟିଆ କାରଖାନା ଉପରେ ଗୋସନଗାଁ ପୋଲିସ ଚଢ଼ାଉ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାପରେ ଯେତେବେଳେ ଧରା ପଡ଼ିଥିଲା, ଗୋଟିଏ ପରେ ଗୋଟିଏ ଜଣାପଡ଼ିଥିଲା। ତାପରେ ବଡ଼ବଜାର ଥାନା ସମ୍ମୁଖରେ ହିଁ ରହିଥିବା ଏକ ମିଲ୍ ରହିଥିଲା, ଯେଉଁ ମିଲ୍ରେ କି ମରିଚ ଓ ଚାଉଳ ଗୁଣ୍ଡ, କାଠ ଗୁଣ୍ଡ ଏଠାରେ ମିକ୍ସ କରି ମିକ୍ସଚର କରାଯାଉଥିଲା। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, କଟକ ଦେଖିବା, ଭୁବନେଶ୍ୱର, ଅନେକ ସ୍ଥାନରେ କିଭଳି ଭାବେ ସବୁ ନକଲି ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଦିଆଯାଉଛି। ତାପରେ ସେଠାରେ ସେ ଲୋକଙ୍କର ବିଶ୍ୱାସରେ କିଭଳି ଭାବେ ବିଷ ମିଶାଉଛନ୍ତି। ଏଭଳି ଭାବେ ଦେଖନ୍ତୁ, ବ୍ରହ୍ମପୁରରେ ମଧ୍ୟ ଆଜି ଚଢ଼ାଉ ହୋଇଛି। ଯାହା ଜଣାପଡ଼ିଛି, ଦେଖନ୍ତୁ, ବ୍ରହ୍ମପୁରରେ ଯେଉଁ ଚଢ଼ାଉ ହେବା ପରେ ଜଣାପଡ଼ିଛି, ଏଠାରୁ ଦେଖିବାକୁ ମିଳିଛି କାଠର କିଛି ଗୁଣ୍ଡ ରହିଥିବା ଜଣାପଡ଼ିଛି। ତା ସହିତ ଯେଉଁ ଖୁଦ ରହିଛି, ଖୁଦର ମଧ୍ୟ ଖୁଦକୁ ମଧ୍ୟ ମିଶାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ବସ୍ତା ବସ୍ତା ରହିଛି, ଖୁଦ ରହିଛି, କାଠ ଗୁଣ୍ଡ ରହିଛି। ଏଇସବୁ ଯେଉଁ ପ୍ରଥମେ ଏଠାରେ ମିଲ୍ କରାଯିବ। ମିଲ୍ କରିବା ପରେ ଯେଉଁ ରଙ୍ଗ ରହିଛି, ଯେଉଁ ରଙ୍ଗ କଲର୍ ରହିଛି, ସେଇ ରଙ୍ଗକୁ ମିଶାଇ ଏଇ ଯେଉଁ ଖୁଦ ଆଉ ରଙ୍ଗ କଲର୍ ଏସବୁ ମିଶ୍ରଣ କରାଯାଉଛି। ମିଶ୍ରଣ କରାଯିବା ପରେ ଯେଉଁ ନିମ୍ନମାନର ମର୍ଚ ଯଦି କହିବା, ଦେଖନ୍ତୁ, ଏଠାରେ ମର୍ଚ ମଧ୍ୟ ଗଦା ହୋଇ ରହିଛି। ଯେଉଁ ନିମ୍ନମାନର ମର୍ଚ ରହିଛି, ସେଇ ମର୍ଚ ସହିତ ମିଶାଇ ସେମ୍ କଲର୍ ଆଣନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗୋଟିଏ ସେମ୍ କଲର୍ ଆସିବ, ସେଇ କଲର୍ ଆଣିବା ପାଇଁ ଯେଉଁ ଲଙ୍କାଗୁଣ୍ଡର କିମ୍ବା ହଳଦୀ ଗୁଣ୍ଡର ଯେଉଁ କଲର୍ ପାଇଁ ଏଇଭଳି ଭାବେ ବିଭିନ୍ନ ରଙ୍ଗ ମଧ୍ୟ ଦିଆଯାଉଛି। ଆମ ସହିତ ଅଛନ୍ତି ଏଇ ଯେଉଁ ଏଠାରେ ଯିଏ ରହିଛନ୍ତି, ପଚାରିବା କ'ଣ କହିବେ, ଏଇଠି କ'ଣ କ'ଣ ସବୁ ଗ୍ରାଇଣ୍ଡିଙ୍ଗ ହୁଏ, କିଭଳି ଭାବେ କ'ଣ ଗ୍ରାଇଣ୍ଡିଙ୍ଗ କରାଯାଏ?
ମରିଚ, ହଳଦୀ, ମସଲା ସବୁ ଗ୍ରାଇଣ୍ଡିଙ୍ଗ।
ମର୍ଚ ଆଉ କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରାଯାଏ?
ମରିଚ ହେଉଛି, ହଳଦୀ ହେଉଛି, ମସଲା ହେଉଛି।
ଏ ଯେଉଁ କଲର୍ ଅଛି, କଲର୍ କ'ଣ ପାଇଁ ଅଛି, ଖୁଦ କ'ଣ ପାଇଁ ସବୁ ରହିଛି?
ଖୁଦଟା ସାର୍ ଚାଉଳ ଚୁନା ହେଉଛି, ଆଉ ମରିଚଟା ଏହା ପାଇଁ ମରିଚ ଗୁଣ୍ଡ ହେଉଛି, ଆଉ ବିନା କଲର୍ ହେଉଛି। କଲର୍ ହେଲେ କଲର୍ ବି ଦରକାର ପଡ଼ିଲେ କଲର୍ ବି ଟିକେ ୟୁଜ୍ ହେଉଛି।
କଲର୍ଟା କେତେ ଦୂର ଦେହକୁ ଠିକ୍ ବୋଲି ଭାବୁଛନ୍ତି? କଲର୍ କାହିଁକି ମିଶା ହେଉଛି ଏସବୁ ଜିନିଷ?
କଲର୍ଟା ମିଶା ହେଉଛି ଆଉ ସାର୍, କଲର୍ ପାଇଁ ଟିକେ କଲର୍ ମିଶା ହେଉଛି ଆଉ।
କଲର୍ କେତେ ପରିମାଣରେ କଲର୍ ମିଶାଉଛ? କେତେ କିଲୋ ଲଙ୍କା ଗୁଣ୍ଡରେ ଇଏ ମିଶା ଯାଉଛି, କ'ଣ ରହିଛି?
ନା, ସେମିତି କିଛି ନାହିଁ, କ୍ୱଚିତ ବହୁତ କମ୍ ପରିମାଣରେ କଲର୍।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ରଙ୍ଗ ଅନୁସାରେ ଲଙ୍କା ନିମ୍ନମାନର ଯେଉଁ ଲଙ୍କା ରହୁଛି, ସେଇ ଲଙ୍କା ଗୁଣ୍ଡ ଯେଉଁ ଖୁଦ ମିଶା ଯାଉଛି, ସେଥିରେ ଏଇ ଯେଉଁ କଲର୍ ରହିଛି, ଏଇ କଲର୍କୁ ମଧ୍ୟ ମିଶା ଯାଉଛି। ହଳଦୀ ଗୁଣ୍ଡରେ ଏହି କଲର୍ ମିଶା ଯାଉଥିବା ବେଳେ ଯେଉଁ ଲଙ୍କା ଗୁଣ୍ଡ ରହିଛି, ଲଙ୍କା ଗୁଣ୍ଡରେ ଏହି ସବୁ କଲର୍ ସବୁ ମିଶ୍ରଣ କରାଯାଉଛି। ଗୋଟିଏ କଥା ରହିଥିଲା, ଯେଉଁ ଗୋଟିଏ ପଟ ଅପମିଶ୍ରିତ ଯେଉଁ ଖୁଦ ମିଶା ଯାଉଛି, ତା ସହିତ କିଛି କାଠ ଗୁଣ୍ଡ ମିଶା ଯାଉଛି। ତା ପରବର୍ତ୍ତୀ ଯେ ଯେଉଁ ସେମ୍ କଲର୍ ଆଣିବା ପାଇଁ ବର୍ତ୍ତମାନ ସେମ୍ କଲର୍ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ରଖାଯାଇଛି ସବୁ। ଯେଉଁ ଖୁଦ କଥା କହିବା ଆମେ, ଯେଉଁ କାଠ ଗୁଣ୍ଡ କଥା କହିବା, ଯେ ଆମ ସହିତ ଅଛନ୍ତି ଗୋସନଗାଁ ଆଇଆଇସି ଅଛନ୍ତି, ଯିଏକି ପ୍ରଥମେ ଚଢ଼ାଉ କରିଥିଲେ। କ'ଣ କହିବା ସାର୍, ପ୍ରଥମେ କେଉଁ ସୂତ୍ରରୁ ଆପଣ ଖବର ପାଇଥିଲେ, କେମିତି ଚଢ଼ାଉ ରହିଥିଲା ସାର୍?
ପ୍ରଥମ ଗୋଟେ ଟିମ୍ ଗଠନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଗୋଟେ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ ଦ୍ୱାରା ଆମେ ଲିଙ୍ଗରାଜ ସାହୁକୁ ଧରିଥିଲୁ, ପାଣ୍ଡବନଗର ଧରିଥିଲୁ। ସିଏ ତାକୁ ପଚାରିବା ପରେ ସେ କହିଥିଲା କି ଆମର ଗୋଟେ ମିଲ୍ଟେ ଅଛି, ମିଲ୍ ଯେଉଁଟାକି ପ୍ରଶାନ୍ତ କୁମାର ସାହୁ ସିଏ ଅଛନ୍ତି, ତାଙ୍କର ମିଲ୍ଟେ ଗୋଟେ ଅଛି। ସେ ମିଲ୍ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତିଆରି ହେଉଛି ଏବଂ ଏଇଠୁ ହିଁ ପ୍ୟାକ୍ ହେଇକି ବିଭିନ୍ନ ଲୋକ ନେଇକି ଯାଉଅଛନ୍ତି, ବିଭିନ୍ନ ଲୋକ ଯାଉଅଛନ୍ତି ଏଇଠୁ।
ଏବଂ ଘରେ ଛୋଟ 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 ପ୍ୟାକିଂ ସିଲିଂ ୟୁନିଟ୍ ତିଆରି ରଖିଛନ୍ତି, ଯେଉଁଥିରେ କି ସେମାନେ ନିଜେ ହିଁ ସିଲିଂ ପ୍ୟାକିଂ କରିକି ଗାଁ ଅଞ୍ଚଳରେ ବିକ୍ରି କରୁଛନ୍ତି।
ଏଇଟା କେତେ ଦିନ ଧରି ଏମାନେ କରୁଛନ୍ତି? କ'ଣ କ'ଣ ଏଥିରେ ଦେଖନ୍ତୁ ସାର୍, କାଠ ଗୁଣ୍ଡ ରହିଛି, ଖୁଦ ମଧ୍ୟ ରହିଛି, କ'ଣ କ'ଣ ମିଶା ଯାଉଛି, କେତେ ଦିନ ଧରି ଏମାନେ କରୁଛନ୍ତି?
ଏମାନେ ତ ବିଗତ 2 ବର୍ଷ ହେଲାଣି ତିଆରି ଚାଲିଛନ୍ତି। କିଛି ଖବର ମିଳୁଥିଲା, କିଛି ରେଡ୍ ହେଇଛି, ଯେମିତିକି ଏବେ ରିସେଣ୍ଟଲି ଅପମିଶ୍ରିତ ମଦ ରେଡ୍ ହେଇଥିଲା, ସିଜ୍ ହେଇଛି, ବିଭିନ୍ନ ଥାନାରେ ସିଜ୍ ହେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶିଛି, ମିଳାଯାଇଛି। କିଛି ଦିନ ଆଗରୁ ଆମର ଡିଜେଲ ତେଲ ବି ଆମେ ଡୁପ୍ଲିକେଟ୍ ଭେଜାଲ ତିଆରି କରି ଧରା ହେଇଥିଲା। ଏଇ ଡ୍ରାଇଭ୍ ଚାଲି ରହିବ, କଣ୍ଟିନ୍ୟୁ ଚାଲିବ, ସବୁ ସେମିତି ଚାଲିବ।
ସାର୍, ଏଇଟା କେତେ ପରିମାଣର ଏବେ ଚଢ଼ାଉ ହୋଇଛି? ସେପଟେ ଲକ୍ଷ୍ମୀ ନୃସିଂହ ସାହିରେ ମଧ୍ୟ ଆଉ ଗୋଟିଏ ଜାଗାରେ ଚଢ଼ାଉ ମଧ୍ୟ କରାଯାଇଛି। ଏଇଟା ଦେହ ପ୍ରତି କେତେ ଖରାପ ବୋଲି ଆମେ କହିବା?
ଅବଶ୍ୟ ଅପମିଶ୍ରିତ, ଯେକୌଣସି ଅପମିଶ୍ରିତ ଖାଦ୍ୟ ଖାଇବାଟା ଦେହ ପାଇଁ ହାନିକାରକ ହିଁ ଅଛି। ଏଇ ଜିନିଷ ଖାଇବାରୁ, ତେଲ ମସଲା, ଭେଜାଲ ତେଲ ମସଲା ଖାଇବାରୁ ଦେହ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ପେଟ ପ୍ରୋବ୍ଲେମ୍ ହେଉଛି ଏବଂ ଲୋକମାନେ ପୀଡ଼ିତ ହେଉଛନ୍ତି। Even it's leads to cancer, cancer ବି ହେଇପାରେ ଏଥିରେ ବି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଲର୍ ଯେଉଁ ରହିଛି, ଯେଉଁ କଲର୍ ମିଶା ଯାଉଛି, ସେଇ କଲର୍ ଦ୍ୱାରା କ୍ୟାନ୍ସର ମଧ୍ୟ ହୋଇପାରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଗଦା ଗଦା ରହିଛି। ଇଏ କେବଳ ଦିନେ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି ଏଠାରେ ଏଇଭଳି ଭାବେ ମିଶ୍ରଣ କରାଯାଉଛି। ମିଶ୍ରଣ କରାଯାଇ ମାର୍କେଟକୁ ଛଡ଼ାଯାଉଛି। ବିଶେଷ କରି ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର ସହର। ଏଠାରୁ ଅନେକ ଜାଗାକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ସପ୍ଲାଏ ହୋଇଥାଏ। ଏଇ ଯେଉଁ ପ୍ୟାକିଂ ହେଉଛି, ଯେଉଁ ବିଭିନ୍ନ ନାମୀ ନାମୀ କମ୍ପାନୀ ନାଁରେ ମଧ୍ୟ ପ୍ୟାକିଂ ହେଉଥିବା ଦେଖିବାକୁ ମିଳୁଛି ଯେ ସେ ଏଇସବୁ ବିଭିନ୍ନ, ବିଶେଷ କରି ଯେଉଁ ଗ୍ରାମାଞ୍ଚଳ ରହିଛି, ସେଇ ଗ୍ରାମାଞ୍ଚଳକୁ ଏହା ସବୁ ସପ୍ଲାଏ କରାଯାଉଛି। ନିଶ୍ଚିତ ଭାବେ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ବ୍ରହ୍ମପୁର ପୋଲିସକୁ ଏକ ବିରାଟ ବଡ଼ ସଫଳତା ମିଳିଛି। ଏଇଭଳି ଯେ ଏଇ ଯେଉଁ ଅଞ୍ଚଳରେ ଆମେ ଅଛୁ, ଏଇ ପାଖରେ ତିନୋଟି ମିଲ୍ ରହିଛି, ଯେଉଁ ଯାହାକି ପାଳ ମିଲ୍ ବୋଲି କୁହାଯାଏ। ଏଇ ଯେଉଁ ତିନୋଟି ମିଲ୍ ରହିଛି, ଏଇ ତିନୋଟି ମିଲ୍ ସମେତ ଆଉ ଗୋଟିଏ ମିଲ୍ ଲକ୍ଷ୍ମୀ ନୃସିଂହ ସାହି ଯେଉଁ ରହିଛି, ସେଠାରେ ମଧ୍ୟ ଆଉ ଗୋଟିଏ ମିଲ୍ରେ ମଧ୍ୟ ଚଢ଼ାଉ କରାଯାଇଛି। ଏଇଭଳି ଭାବେ ତିନୋଟି ମିଲ୍। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଠାରେ ମିଲ୍ରେ ପ୍ରଥମେ ମର୍ଚକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଖୁଦ ରହିଛି, କାଠ ଗୁଣ୍ଡ ରହିଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରାଯାଏ। ତାହାପରେ ସେଥିରେ କଲର୍ ମିଶାଯାଇ, ମିଶାଇବା ପରେ ଆଉ ଗୋଟିଏ ମେସିନ୍ ରହିଛି, ସେଠାରେ ଏଇ ସମସ୍ତକୁ ମିଶାଇ ସେମ୍ କଲର୍ରେ ଅଣାଯାଏ। ଆଣିବା ପରେ ଅନ୍ୟ ଜାଗାରେ ଏହାକୁ ପ୍ୟାକିଂ କରାଯାଏ। କାରଣ ଦେଖନ୍ତୁ, ଏଠାରେ ପ୍ୟାକିଂ କରାଯାଏ ନାହିଁ, ଏଠାରେ କେବଳ ମିଶ୍ରଣ କରାଯାଏ, ଗ୍ରାଇଣ୍ଡିଙ୍ଗ କରାଯାଏ। ସବୁ ଚୁନା ହେଲା ପରେ ଅନ୍ୟ ଜାଗାରେ ଯାଇ ମିଶିବାର ଦେଖିବାକୁ ମିଳୁଥାଏ। ଆପଣ ଦେଖିପାରୁଥିବେ, ଏପଟେ ପ୍ରସ୍ତୁତ ମଧ୍ୟ ହୋଇ ରହିଛି, କିଭଳି ଭାବେ ଲଙ୍କା ଏଠାରେ ରହିଛି। ଏଇସବୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେବା ପରେ, ଏଇସବୁ ଗ୍ରାଇଣ୍ଡିଙ୍ଗ ହେବା ପରେ ମିଶ୍ରଣ କରାଯାଉଛି। ଏହାପରେ ଯେଉଁ ବିଭିନ୍ନ କମ୍ପାନୀର ରହିଛି, ବିଭିନ୍ନ କମ୍ପାନୀରେ ବିଭିନ୍ନ ବ୍ରାଣ୍ଡରେ ଯେଉଁ ପ୍ୟାକିଂ କରାଯାଉଛି, ପ୍ୟାକିଂ କରିବା ପରେ ଏ ବିଭିନ୍ନ ଅଞ୍ଚଳକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ବିରାଟ କାୟ ଏଇ ଯେଉଁ ମିଲ୍ ରହିଛି। ଇଏ ତ ଗୋଟେ ମିଲ୍ ରହିଥିଲା, ଆଉ ଗୋଟିଏ ମିଲ୍ ମଧ୍ୟ ଆପଣଙ୍କୁ ଦେଖାଇବି। ଏଠାରେ ଗ୍ରାଇଣ୍ଡିଙ୍ଗ ହେବା ପରେ ଆ ପାଖରେ ଆଉ ଗୋଟିଏ ମିଲ୍ ରହିଛି, ଯେଉଁଠାରେ କି ଏସବୁ ପାଉଡ଼ର ହେଲା ପରେ ଏଠାରେ ମିକ୍ସ କରାଯାଏ। ଏଇ ଯେଉଁ ବଡ଼ ମିଲ୍ ରହିଛି, ବଡ଼ ମିଲ୍ର ପାଖରେ ହିଁ ଆଉ ଗୋଟିଏ ମିଲ୍ ରହିଛି, ସେ ତାହାର ମଧ୍ୟ ଚିତ୍ର ଦେଖାଇବି କିଭଳି ଭାବେ ସେଠାରେ ସମସ୍ତ ଖୁଦ କହିବା, କାଠ କହିବା, ଯେଉଁ ଲଙ୍କା କହିବା, ସବୁ ମିଶ୍ରଣ କରାଗଲେ, ସବୁ ଗ୍ରାଇଣ୍ଡିଙ୍ଗ କରାଗଲେ ଏଠାରେ ଆସି ମିଶା ଯାଇଥାଏ। ଯାହା ରହିଛି ଦେଖନ୍ତୁ, ଏଠାରେ ଆସି ମିଶା ଯାଇଥାଏ। ଗତକାଲି ଏଠାରେ ବହୁତ ପରିମାଣରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠାରୁ ଯିବାର କିଛି ସୁରାକ ମିଳିଥିଲା ପୋଲିସକୁ। ମିଳିବା ପରେ ପୋଲିସ ମଧ୍ୟ ଚଢ଼ାଉ କରିଥିଲା, ଯାହାକି ଗୋଟେ ବଡ଼ ଧରଣର ସଫଳତା ରହିଥିଲା। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ଖାଦ୍ୟକୁ ଅଧିକ ଟେଷ୍ଟି କରିବା ପାଇଁ ବିଭିନ୍ନ ମସଲା ମଧ୍ୟ ବ୍ୟବହାର କରିଥାଉ, ଯେଉଁ ହଳଦୀ ଗୁଣ୍ଡ କହିବା, ମରିଚ ଗୁଣ୍ଡ, ଯେଉଁ ମସଲା ଗୁଣ୍ଡ ମଧ୍ୟ ଏଠାରେ ସବୁ ନକଲି ତିଆରି ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଯେଉଁଠି ଚଢ଼ାଉ ହୋଇଥିଲା, ସେଠାରେ ନାମୀ ଦାମୀ କମ୍ପାନୀର ମସଲା ଗୁଣ୍ଡ ପ୍ୟାକିଂ ମଧ୍ୟ ଦେଖିବାକୁ ମିଳିଥିଲା। ଯାହା ଜଣାପଡ଼ୁଛି, ଏଠାରେ ଏହି ଯେଉଁ ଚାଲିଛି, ଦୀର୍ଘ 2 ବର୍ଷ ଧରି ଏଠାରେ ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପ୍ୟାକିଂ ହୋଇ ରହିଛି। ଏଇ ଯେଉଁ ବସ୍ତା ରହିଛି, ଗତକାଲି ରାତିରେ ଅନେକ ଏଠାରୁ ଯାଇଥିଲା, ବିଭିନ୍ନ ସ୍ଥାନକୁ ଯାଇଥିଲା ପ୍ୟାକିଂ ହେବା ପାଇଁ। ବର୍ତ୍ତମାନ ମଧ୍ୟ ଏଠାରେ ରହିଛି, ବଡ଼ ବଡ଼ ପକେଟ୍ ରହିଛି। ଏଇସବୁ ଗଲା ପରେ ବିଭିନ୍ନ ଯେଉଁ ଛୋଟ ଛୋଟ ଫ୍ୟାକ୍ଟ୍ରି ରହିଛି, ସେଇ ଛୋଟ ଛୋଟ ଫ୍ୟାକ୍ଟ୍ରିରେ ଏ ପ୍ୟାକିଂ କରାଯିବ, ତାପରେ ବଜାରକୁ ଛଡ଼ାଯିବ। ଏଇଭଳି ଭାବେ ଦେଖନ୍ତୁ, ଗୋଟିଏ ଲୋକଙ୍କର ବିଶ୍ୱାସରେ ବିଷ ମିଶାଉଛନ୍ତି କିଛି ଯେଉଁ ଖଳ ପ୍ରକୃତିର ବ୍ୟବସାୟୀ ରହିଛନ୍ତି, ବିଶ୍ୱାସରେ ବିଷ ମିଶାଉଛନ୍ତି। ଆଜି ଯଦି ସକାଳୁ ଦେଖନ୍ତୁ, ପ୍ରଥମେ ଯେତେବେଳେ ପାଣ୍ଡବନଗରରେ ଚଢ଼ାଉ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ପଚାରିବା ପରେ ଜଣାପଡ଼ିଥିଲା ଏଇ ଏଠାରେ ରହିଛି। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଇଠାରେ ଯେଉଁ ରହିଛି, ଏଇ ଯେଉଁ ମିଲ୍ ରହିଛି, ଏଇ ଯେଉଁ ଏଠାରେ ଯେଉଁ ମିକ୍ସିଂ ହେଉଛି, ଏଠାରେ ଯେଉଁ ତିଆରି ହେଉଛି, ଇଏ ଯେଉଁ ବଡ଼ ବ୍ରହ୍ମପୁରର ବଡ଼ ବଜାର ଥାନା ରହିଛି, ବଡ଼ ବଜାର ଥାନା ସମ୍ମୁଖରେ ଏକ ଯେଉଁ ପାଳ ମିଲ୍ ରହିଥିଲା, ସେଇ ପାଳ ମିଲ୍ରେ ଏହା ହେଉଛି ଏହି ମିଲ୍ ଯଦି କହିବା, ବହୁତ ପୁରୁଣା ମିଲ୍ ରହିଛି ଏହି ଅଞ୍ଚଳର। ଏଇଟା ବଡ଼ ବଜାରର ଯେଉଁ ମାର୍କେଟ, ବ୍ୟବସାୟିକ ପେଣ୍ଠସ୍ଥଳୀ ଯେଉଁ କୁହାଯାଉଛି, ଏହାର ନିକଟରେ ହିଁ ରହିଛି ବଡ଼ ବଜାର ମାର୍କେଟ। ଏଥିରେ ଅନେକ ଲୋକ ବ୍ରହ୍ମପୁର ସହରକୁ ରାତି ପାଇଲେ ଆସିଥାନ୍ତି କିଣାବିକା କରିବା ପାଇଁ, ଏଠାରୁ ନେଇ ଯେଉଁ ଗ୍ରାମାଞ୍ଚଳରେ ବିକ୍ରି କରନ୍ତି। ବିଶେଷ କରି ଏଇମାନେ ଯେଉଁମାନେ ବନାଉଛନ୍ତି, ଏମାନେ କେବଳ ଗ୍ରାମାଞ୍ଚଳ ପାଇଁ ଅଧିକ ପ୍ରାୟୋରିଟି ଦେଉଛନ୍ତି, କାରଣ ଗ୍ରାମାଞ୍ଚଳରେ ଯେଉଁ ଛୋଟ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ଅଧିକ ପରିମାଣରେ ଲାଭ ମିଳିବ। ଅନ୍ୟପଟେ ବ୍ରହ୍ମପୁର ସହରରେ ବି ଅନେକ ଜାଗାରେ ଏଇସବୁ ସପ୍ଲାଏ ମଧ୍ୟ ହେଉଛି। ଏଇ ଯେଉଁ ଏବେ ଦିନେ କି 2 ଦିନର ନୁହେଁ, ଏଇସବୁ ଯେଉଁ ରହିଛି ଦୀର୍ଘ 2 ବର୍ଷ ଧରି ଚାଲିଥିଲା। ପୂର୍ବରୁ ମଧ୍ୟ ଚଢ଼ାଉ ମଧ୍ୟ ହୋଇଥିଲା, ଯାହାକି ଆମେ ପୂର୍ବରୁ ଯଦି କଥା କହିବା ଚଢ଼ାଉ ହୋଇଥିଲା, ସେଥିରେ ମଧ୍ୟ କାଠ ଗୁଣ୍ଡ ଏଇଭଳି ସବୁ ଅନେକ ମିଳିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଚଢ଼ାଉ ହୋଇଛି, 3ଟି ସ୍ଥାନରେ ଚଢ଼ାଉ ହୋଇଛି। ଏଇ ବ୍ରହ୍ମପୁର ପୋଲିସକୁ ବିରାଟ ବଡ଼ ସଫଳତା ମିଳିଛି।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ଦିନକୁ ଦିନ ଏଭଳି ନକଲି ସାମଗ୍ରୀର କାରଖାନା ଉପରେ ଚଢ଼ାଉ ହେବା ପରେ କେମିତି ଏହି ବ୍ୟାପାର ଚାଲୁଛି, ବ୍ୟବସାୟ ଚାଲୁଛି, ନକଲି ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ତଥ୍ୟ ବି ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ଗତ କିଛି ଦିନ ଧରି ଯଦି ଆମେ ଦେଖିବା, କଟକ, ଭୁବନେଶ୍ୱର, ବ୍ରହ୍ମପୁରରୁ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ନକଲି ସାମଗ୍ରୀର କାରବାରର କଥା ସାମ୍ନାକୁ ଆସୁଛି ଏବଂ ଏହାକୁ ଜବତ କରାଯାଇ ଏହାର ଚେର କେତେ ଯାଏ ଲମ୍ବିଛି ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯାଉଛି।